ରାୟଗଡା ଜିଲ୍ଲା ସ୍ତରୀୟ ଭଲିବଲ୍ ଟୁର୍ନାମେଣ୍ଟ ଉଦ୍ଘାଟିତ। ଆଜିଠାରୁ ରାୟଗଡ଼ା ନଦୀସାହିରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ନାମେଣ୍ଟ। ଏହି ଭଲିବଲ୍ ଟୁର୍ନାମେଣ୍ଟର ଶୁଭାରମ୍ଭ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଏଲା କଣ୍ଡାବାବୁଙ୍କ କରକମଳରେ ହୋଇଛି। ଏହି ଭଲିବଲ୍ ଟୁର୍ନାମେଣ୍ଟରେ ରାୟଗଡ଼ା ଜିଲ୍ଲାରୁ 16ଟି ପୁରୁଷ ଦଳ ଭାଗ ନେଉଛନ୍ତି। ପ୍ରଥମ ଦିନର ମ୍ୟାଚ୍ ଭାରିଝୋଲା ଏବଂ ନଦୀସାହି ମଧ୍ୟରେ ହେବ ଏବଂ ତା 25/12/2021 ତାରିଖ ଦିନ ଫାଇନାଲ ମ୍ୟାଚ୍ ହେବ ବୋଲି ନଦୀସାହି ଭଲିବଲ୍ ଟୁର୍ନାମେଣ୍ଟର ସଭାପତି ନାଗି ରେଡ୍ଡି ରବି ପ୍ରକାଶ କରିଛନ୍ତି। ବିଜୟୀ ଦଳଙ୍କୁ ପୁରସ୍କାର ରାଶି ବାବଦକୁ 50,000 ଟଙ୍କା ଓ ରନର୍ସ ଅପ୍ ଦଳଙ୍କୁ ପୁରସ୍କାର ରାଶି ବାବଦକୁ 30,000 ଟଙ୍କା ଦିଆଯିବ। ଏହି ଭଲିବଲ୍ ଟୁର୍ନାମେଣ୍ଟ ଦେଖିବାକୁ ଶହ ଶହ ଖେଳପ୍ରେମୀ ଦର୍ଶକମାନଙ୍କର ଗହଳି ଦେଖିବାକୁ ମିଳୁଛି।
ତାପରେ ନଦୀ ସାହି ଭାଇ ଭାଇନା ମାନଙ୍କର ସମସ୍ତଙ୍କୁ ମୁଁ ଆଗରେ ହାର୍ଦ୍ଦିକ ଶୁଭାଭିନନ୍ଦନ ଜଣାଉଛି। ତାପରେ ମତେ ଏମିତି ଡାକିକେ ନାହିଁ, ଏ କାର୍ଯ୍ୟକ୍ରମ ପାଇଁ ଡାକିଲେ ନାଇଁ କି ମତେ ରେସ୍ପନ୍ସିବିଲିଟି ବଢିଗଲା, ଆହୁରି ମୁଁ ବଢିଗଲା ରେସ୍ପନ୍ସିବିଲିଟି। ଯୋଉଟା ଆଉ ତୁମ ଭିତରେ ଭାଇ ଭାଇନା ମାନେ ସମସ୍ତ କାମରେ ଲାଗିବାର ଅଛି, ଏ କାମରେ ସବୁ।
ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।